ରୋଶନ ପରିବାର ବଲିଉଡର ଜଣେ ଜଣାଶୁଣା ପରିବାର। ଏହି ପରିବାର ସହ ବି ଟାଉନ୍ ସମ୍ପର୍କ ବେଶ୍ କିଛି ଦିନର। ତେବେ ଏହି ତାଲିକାରେ ଆଉ ଜଣେ ସାମିଲ ହେବାକୁ ଯାଉଛନ୍ତି। ରାଜେଶ ରୋଶନଙ୍କ ଝିଅ ପଶମିନା ରୋଶନ ଖୁବ୍ ଜଲ୍ଦି ବି ଟାଉନରେ ପାଦ ଦେବାକୁ ଯାଉଛନ୍ତି। ଖୁବ୍ ଜଲ୍ଦି ସିନେମା ଇସ୍କ ବିସ୍କ ରିବାଉଣ୍ଡରେ ଦେଖିବାକୁ ମିଳିବ। ପଶମିନା ହ୍ରିତିକଙ୍କର ଭଉଣୀ ହୋଇଥିବା ବେଳେ ରାକେଶ ରୋଶନଙ୍କ ଝିଆରୀ। ଅନେକ ସମୟରେ ପଶମିନାଙ୍କୁ ହ୍ରିତିକଙ୍କ ସହିତ ଦେଖିବାକୁ ମିଳିଥାଏ। ତେବେ ପଶମିନା ଅଭିନୟ ସହିତ ଏକ ସ୍ପେଶାଲ ଟ୍ରେନିଂ ମଧ୍ୟ ନେଇଛନ୍ତି। ସେହିଭଳି ସେ ଥିଏଟରରେ ଅଭିନୟ କରୁଥିବା ବେଳେ ସୋସିଆଲ ମିଡିଆରେ ସର୍ବଦା ଆକ୍ଟିଭ ରହିଥାନ୍ତି। ତେବେ ନିଜର ବଲିଉଡ ଡେବ୍ୟୁକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ପଶମିନା। 2003ରେ ସାହିଦଙ୍କର ଆସିଥିବା ଇସ୍କ ଭିସ୍କରେ ଭରପୁର ରୋମାନ୍ସ ଦର୍ଶକ ଦେଖିବାକୁ ପାଇଥିଲେ। ସେଥିରେ ଅମ୍ରିତା ରାୟଙ୍କ ସହ ସାହିଦ କପୁର ନଜର ଆସିଥିଲେ। ତେବେ ରିବାଉଣ୍ଡରେ ମଧ୍ୟ ଦର୍ଶକ ସେହିଭଳି କିଛି ତଡ଼କା ଦେଖିବାକୁ ପାଇବେ ବୋଲି ଆଶା ରଖିଛନ୍ତି। ଏଥିରେ ପଶମିନାଙ୍କ ସହିତ ରୋହିତ ସରାଫ, ଜିବ୍ରାନ ଖାନ, ନାଇଲା ଅଗ୍ରୱାଲ ଲିଡ୍ ରୋଲରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।